ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆସୁନ୍ ଜାନମା କରୋନା ସମ୍ବନ୍ଧିତ କିଛି ଖବର। DIPRO ବରଗଡ଼ଙ୍କ ସୂଚନା ହିସାବରେ ବରଗଡ଼ ଜିଲ୍ଲାରେ ଆଜି ମାତ୍ର 50 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ଯେନ୍ଟାକି ବ୍ଲକ ମାନେ ଅଛେ, ଅମାପୁନା ବ୍ଲକରୁ ଜଣେ, ଯିଏକି ବାଇଗପାଲି ଗାଁନୁ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକରେ 6 ଜଣ, ଗାଁ ମାନେ ଅଛି ଭଇପାଲିରୁ 4 ଜଣ, ଗୋଡ଼ବାଗାରୁ ଜଣେ ଆଉ ଚକଲି ଫାର୍ମରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକରୁ 4 ଜଣ ଚିହ୍ନଟ ହେଇଛନ୍। ସିମେଣ୍ଟ ନଗରରୁ 2 ଜଣ, କରୁଆଁ ଆଉ ପିପଲିପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରପାଲି ବ୍ଲକ ଆଉ ଏନ୍ଏସିରୁ 5 ଜଣ ଚିହ୍ନଟ ହେଇଛନ୍। ଗାଁ ମାନେ ହେଲା ଧରାଖଣ୍ଡା, ଖେମେଶ୍ୱରା, ଜୁଲଟ ଆଉ ୱାର୍ଡ଼ ନମ୍ବର 3 ଆଉ ୱାର୍ଡ଼ ନମ୍ବର 9ରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 2 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ବାଞ୍ଜିପାଲି ଗାଁନୁ ହିଁ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକରେ 16 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଗାଁ ମାନେ ଅଛେ ଭେଡ଼େନରୁ ଜଣେ, ନୂଆପାଲିରୁ ଜଣେ, ଧୋବେନପାଲିରୁ 4 ଜଣ, ପ୍ରଧାନ ଟିକରାରୁ 2 ଜଣ, ସାରସପାଲିରୁ 2 ଜଣ, ବେହେରାପାଲି, କୁଦୋପାଲି, ତେତେଲ ଟିକରାରୁ ଜଣେ ଲେଖା ଆଉ କପାବାଡ଼ିରୁ 3 ଜଣ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍। ଜାମୁଟପାଲି, ବରିହାମୁଡ଼ା, ସେମେଣ୍ଟମୁଡ଼ାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍। ଗାଁ ମାନେ ହେଲା ପଲସାପାଲି, ଜମରତଲା, ଅମାମୁଡ଼ାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପାଇଙ୍ଗବାର ବ୍ଲକରେ 3 ଜଣ ଚିହ୍ନଟ ହେଇଛନ୍। ଜର୍ଚଗଡ଼, ଚର୍ଦାପାଲି ଆଉ ସାଲେପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ସୟାଲା ବ୍ଲକରେ 6 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ସାଲେପାଲି, କୋରାନବାଲ, ପାନିମରା, ଚିଟାଖାଇ, ଅଏଲାପାଲି, ହୀରାପାଲି ଆଉ ଲେବଡ଼ି ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଆଉ ଜଣେ ସୋନପୁର ଜିଲ୍ଲାର ଟାଙ୍ଗରପଲ୍ଲୀରୁ ଚିହ୍ନଟ ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହେଉଛି 29,623, ସୁସ୍ଥ ହେଲେନ 28,855, ଆକ୍ଟିଭ କେସ୍ ରହିছে 686 ଆଉ ସରକାରୀ ହିସାବରେ 82 ଜଣଙ୍କର ଜୀବନହାନି ଘଟିছে ବରଗଡ଼ ଜିଲ୍ଲାରେ। ଆସୁନ୍ ନଜରେ ଦେଖିନେମା ରାଜ୍ୟର ଖବର। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 8,66,692, ଆକ୍ଟିଭ କେସ୍ ରହିছে 39,569, ସୁସ୍ଥ ହେଲେନ 8,23,599, ସରକାରୀ ହିସାବରେ 3471 ଜଣଙ୍କର ଜୀବନହାନି ଘଟିছে। ଆପଣମାନେ ସୁରକ୍ଷିତ ରହୁନ୍, ଏନ୍ତା ଆମର ଭିଡ଼ିଓକେ ଦେଖୁଥାଉନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।